ସଂକ୍ରମଣ ହାରକୁ ଦୃଷ୍ଟିରେ ରଖି ପୁଣି ବଢ଼ିଲା ଲକଡାଉନ୍ ଅବଧି। ସପ୍ତାହାନ୍ତ ସଟ୍ଡାଉନ୍ ସମେତ ଜୁନ୍ 17 ତାରିଖ ପର୍ଯ୍ୟନ୍ତ ଜାରି ରହିବ ସମଗ୍ର ଓଡ଼ିଶାରେ ତାଲାବନ୍ଦ। ସାମ୍ପ୍ରତିକ ସ୍ଥିତିରେ ଓଡ଼ିଶାରେ ବଢ଼ି ଚାଲିଥିବା କରୋନା ସଂକ୍ରମଣ ହାରକୁ ଗୁରୁତ୍ୱ ଦେଇ ରାଜ୍ୟ ସରକାର ଦ୍ୱିତୀୟ ଥର ପାଇଁ ତାଲାବନ୍ଦ ଅବଧି ବୃଦ୍ଧି କରିଛନ୍ତି। ଜୁନ୍ 1 ତାରିଖରେ ଲକଡାଉନ୍ ଅବଧି ଶେଷ ହେଉଥିବା ବେଳେ ଏହାକୁ ଜୁନ୍ 17 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଲକଡାଉନ୍ ସହିତ ପୂର୍ବଭଳି ସପ୍ତାହାନ୍ତ ସଟ୍ଡାଉନ୍ ମଧ୍ୟ ଜାରି ରହିବ ବୋଲି ରାଜ୍ୟ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ସ୍ପଷ୍ଟୀକରଣ ଦେଇଛନ୍ତି। ତେବେ ଏହି ଲକଡାଉନରେ ପୂର୍ବଭଳି bus, taxi, auto rickshaw, cycle rickshaw ପ୍ରଭୃତି ଯାତ୍ରୀ ପରିବହନ ସେବାକୁ ବନ୍ଦ କରାଯାଇଛି। ସେହିଭଳି କୋଚିଂ ସେଣ୍ଟର, କମ୍ପ୍ୟୁଟର ସମେତ ଅନ୍ୟାନ୍ୟ ପ୍ରଶିକ୍ଷଣ କେନ୍ଦ୍ର ବନ୍ଦ କରାଯାଇଛି। Cinema hall, market complex, mall, କ୍ରୀଡ଼ା stadium, swimming pool, bar, theatre, ଯାତ୍ରା, ଅପେରା, ମୀନାବଜାର ସାଙ୍ଗକୁ ସାମାଜିକ ଦୂରତା କ୍ଷୁଣ୍ଣ ହେବାର ସମ୍ଭାବନା ଥିବା ସ୍ପା, ବ୍ୟୁଟି ପାର୍ଲର, ସେଲୁନ୍ ଆଦି ଲକଡାଉନ୍ ସମୟରେ ବନ୍ଦ ରହିବ। ଅନୁରୂପ ଭାବେ ସାମାଜିକ, ରାଜନୈତିକ, ସାଂସ୍କୃତିକ, ଧାର୍ମିକ, କ୍ରୀଡ଼ା ତଥା ସମସ୍ତ ମନୋରଞ୍ଜନ ଭିତ୍ତିକ ସମାବେଶ ଓ କାର୍ଯ୍ୟକ୍ରମ ଉପରେ ସରକାର ଅଙ୍କୁଶ ଲଗାଇଛନ୍ତି। ତେବେ ଅନୁମତି ଭିତ୍ତିରେ ବିବାହ କାର୍ଯ୍ୟକ୍ରମରେ 25 ଜଣ ଯୋଗ ଦେଇପାରିବେ, ମାତ୍ର ଭୋଜି ହୋଇପାରିବ ନାହିଁ। ଅନ୍ୟପକ୍ଷରେ ମୃତାହ କର୍ମରେ 20 ଜଣ ପର୍ଯ୍ୟନ୍ତ ଏକକାଳୀନ ରୁଣ୍ଡ ହୋଇପାରିବେ ବୋଲି କୁହାଯାଇଛି। ପୂର୍ବଭଳି ଲକଡାଉନ୍ ସମୟରେ ସମସ୍ତ ସରକାରୀ ଓ ଘରୋଇ hospital, nursing home, pathology, medicine ଦୋକାନ, ସାନିଟାଇଜେସନ ଆଦି ଦୋକାନ ଖୋଲା ରହିବ ବୋଲି ନିର୍ଦ୍ଦେଶନାମାରେ ସରକାର ଉଲ୍ଲେଖ କରିଛନ୍ତି। ସେହିଭଳି ବ୍ୟାଙ୍କ ସମେତ ଆର୍ଥିକ ନେଣଦେଣ କାରବାର କରୁଥିବା ସଂସ୍ଥା, ATM counter, post office, petrol, diesel ଓ କିରୋସିନି ପମ୍ପ ଆଦି ଖୋଲା ରହିବ। ବର୍ଜ୍ୟବସ୍ତୁ ପରିଚାଳନା, ପରିମଳ, ପାନୀୟ ଜଳ, ବିଦ୍ୟୁତ୍ ସେବା, ଟେଲିକମ୍ୟୁନିକେସନ, ଇଣ୍ଟରନେଟ୍ ସେବା ପ୍ରଦାନକାରୀ ସଂସ୍ଥା, ମୋବାଇଲ ରିଚାର୍ଜ, ମରାମତି, ଗ୍ୟାରେଜ, ଇଲେକ୍ଟ୍ରୋନିକ୍ସ ଓ ଏସି ମରାମତି, ସିମେଣ୍ଟ, ରଡ୍, ବହି ଦୋକାନ ଆଦି ଖୋଲା ରହିବ। ଅନୁରୂପ ଭାବେ କ୍ଷୀର, ପନିପରିବା, ଫଳ, ମାଛ, ମାଂସ, ସାର, କୀଟନାଶକ ଔଷଧ ଦୋକାନ ପ୍ରଭୃତି ଦୋକାନ ଖୋଲା ରହିବ। ତେବେ ରାସ୍ତା ପାର୍ଶ୍ୱରେ ଏହି ସାମଗ୍ରୀ ନେଇ ଖୋଲାଯାଉଥିବା ଉଠା ଦୋକାନଗୁଡ଼ିକ ଅତି କମରେ 30 ଫୁଟ ଦୂରତାରେ ବସିବେ। ଗ୍ରାହକ ଗ୍ରାହକଙ୍କ ମଧ୍ୟରେ ସାମାଜିକ ଦୂରତା ରକ୍ଷା କରିବା ଦାୟିତ୍ୱ ଦୋକାନୀଙ୍କ ଉପରେ ରଖାଯାଇଛି। ଏଥିରେ ଖିଲାପ ହେଲେ ଦୋକାନୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ସକାଳ 7ଟାରୁ ପୂର୍ବାହ୍ନ 11ଟା ପର୍ଯ୍ୟନ୍ତ ଦୋକାନ ଖୋଲିବା ପାଇଁ ସରକାରୀ ନିର୍ଦ୍ଦେଶ ରହିଛି। ତେବେ ସାଧାରଣ ଲୋକେ ଘରଠାରୁ 500 ମିଟର ଦୂରରେ ଥିବା ଦୋକାନକୁ ଚାଲି ଚାଲି ନିଜର ଆବଶ୍ୟକ ସାମଗ୍ରୀ ସଂଗ୍ରହ କରିପାରିବେ। କୌଣସି ବ୍ୟକ୍ତି ଯାନବାହନ ବ୍ୟବହାର କରିପାରିବେ ନାହିଁ। ତେବେ ରେଷ୍ଟୁରାଣ୍ଟ ଓ ଢାବାଗୁଡ଼ିକ ଖୋଲା ରହିବ, ମାତ୍ର ଲୋକେ ସେଠାରେ ବସି ଖାଇପାରିବେ ନାହିଁ। କେବଳ ପାର୍ସଲରେ ଖାଦ୍ୟ ନେଇପାରିବେ। ଏହି ଲକଡାଉନ୍ ସମୟରେ ବୈଦ୍ୟୁତିକ, ଛାପା ଓ ୱେବ୍ ମିଡିଆକୁ କାର୍ଯ୍ୟ କରିବା ପାଇଁ ଅନୁମତି ପ୍ରଦାନ କରାଯାଇଛି। ଖବରକାଗଜ ବିକ୍ରେତାମାନେ ସକାଳ 5ଟାରୁ 8ଟା ପର୍ଯ୍ୟନ୍ତ କାର୍ଯ୍ୟ କରିପାରିବେ ଏବଂ ମଦ ଦୋକାନଗୁଡ଼ିକ ପୂର୍ବଭଳି ବନ୍ଦ ରହିବ, ମାତ୍ର ଅନଲାଇନରେ ଲୋକେ ମଦ ମଗାଇ ପିଇପାରିବେ ବୋଲି ନିର୍ଦ୍ଦେଶନାମାରେ ଉଲ୍ଲେଖ କରାଯାଇଛି। ଏହି ଲକଡାଉନ୍ ନିୟମକୁ 100% ପାଳନ ପାଇଁ ସରକାରଙ୍କ ପକ୍ଷରୁ ରାଜ୍ୟବାସୀଙ୍କୁ ନିବେଦନ କରାଯାଇଛି।